ଆଜି ପବିତ୍ର ମାଘ ସପ୍ତମୀରୁ ଖଣ୍ଡଗିରିରେ ମାଘ ମେଳା ଆରମ୍ଭ। ଖଣ୍ଡଗିରି କୁମ୍ଭମେଳା ପାଇଁ ଅନେକ ସାଧୁସନ୍ଥଙ୍କ ସମାଗମ ହୋଇଛି। ହୋମ ଯଜ୍ଞ କୁଣ୍ଡ ପ୍ରସ୍ତୁତ ହୋଇ ରହିଛି। ଆଜିଠୁ ଅଖଣ୍ଡ ଯଜ୍ଞ ଚାଲିବ। ମନ୍ତ୍ର ଉଚ୍ଚାରଣରେ କମ୍ପିବ ଖଣ୍ଡଗିରି ପାହାଡ଼। ସକାଳୁ ବେଦପାଠ ଉପାସନା ଆରମ୍ଭ ହୋଇଗଲାଣି। ପ୍ରତିଦିନ ପ୍ରବଚକମାନେ ଧର୍ମୀୟ ଚେତନା ବାଣୀ ଧର୍ମଶାସ୍ତ୍ର ଶୁଣାଇବେ। 144 ବର୍ଷରେ ମହାକୁମ୍ଭମେଳା ପଡ଼ିଥିବାରୁ 144 ଜଣଙ୍କୁ ଖଣ୍ଡଗିରି କୁମ୍ଭମେଳା ସମ୍ମାନରେ ସମ୍ମାନିତ କରାଯିବ। ପାଞ୍ଚଟି ଐତିହ୍ୟ କୁଣ୍ଡ ଗୁପ୍ତଗଙ୍ଗା, ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଓ ଲଳିତା କୁଣ୍ଡ ସଫା କରାଯାଇଛି। କିଛି ବର୍ଷ ଧରି ବନ୍ଦ ରହିଥିବା ଐର ଖାରବେଳ ମହୋତ୍ସବ ଖଣ୍ଡଗିରି ପାନ୍ଥିକାରେ ବି କରାଯିବ। 3 ଦିନ ଧରି ଖାରବେଳ ମହୋତ୍ସବ ଅନୁଷ୍ଠିତ ହେବ। ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀ, କୁମ୍ଭ ମେଳା ଗୋଟେ ପ୍ରକାର ଯେତେବେଳେ ଆରମ୍ଭ ହୋଇଛି, 144 ବର୍ଷ ପରେ ମହାକୁମ୍ଭ ମେଳା ସେପଟେ ପ୍ରୟାଗରାଜରେ ଚାଲିଛି। ଏପଟେ ପ୍ରତ୍ୟେକ ବର୍ଷ ଭଳି ମାଘ ସପ୍ତମୀରୁ ହିଁ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଥାଏ। ସବୁକିଛି ପ୍ରସ୍ତୁତି ହୋଇସାରିଥିଲା, ସାଧୁସନ୍ଥଙ୍କର ସମାଗମ ହେଲାଣି, ବେଦ ପାଠରେ ପ୍ରକମ୍ପିତ ହେଲାଣି ପରିବେଶ। କ'ଣ ରହୁଛି ଦୃଶ୍ୟ?
ନିଶ୍ଚିତ ଭାବରେ ଆମେ ଅଛୁ ମା ବାରଭୁଜାଙ୍କ ମନ୍ଦିରରେ ଏବଂ ଏଠି ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଶ୍ରୀ ରାମଚରିତ ମାନସ ପାଠ କରାଯାଉଛି ଏବଂ ଏ ଅନବରତ ପାଠ ହେବ। ଇଏ ପ୍ରତ୍ୟେକ ବର୍ଷ ଆୟୋଜିତ ହେଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ହେଇଛି। ଯେହେତୁ ମାଘ ସପ୍ତମୀ ଏ ଗୋଟେ ପବିତ୍ର ଦିନ, ଏ ପବିତ୍ର ଦିନରେ ହନୁମାନଙ୍କ ପାଖରେ ରାମଚରିତ ମାନସ ପାଠ କରାଯାଉଛି। ବର୍ତ୍ତମାନ ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ତାପରେ ଏଠି ଭଜନ କୀର୍ତ୍ତନ ଚାଲିବ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଖଣ୍ଡଗିରି କୁମ୍ଭ ମେଳାକୁ, ସେମାନେ ମା ବାରଭୁଜାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଥରେ ପ୍ରଣିପାତ ହେଉଛନ୍ତି। ଏ ଦୃଶ୍ୟ ଭାରି ଆଧ୍ୟାତ୍ମିକମୟ ପରିବେଶ। ଯେଉଁମାନେ ଆସୁଛନ୍ତି ୟାକୁ କେବେ ବି ଭୁଲନ୍ତି ନାହିଁ ଏବଂ ଥରେ ଏ ଅନୁଭୂତି ନେଇକି ଗଲେ ସେ ସବୁଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ଏବେ ଆମେ ଟିକେ ଯିବା ଯେଉଁଠି ସାଧୁ ସନ୍ଥମାନେ ବସିଛନ୍ତି ଏବଂ ସେଠି ସେମାନଙ୍କର ଜପ ତପ ମଧ୍ୟ ଆରମ୍ଭ କରିଛନ୍ତି। ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏଠିକି ମଧ୍ୟ ଆସିବା ଆରମ୍ଭ ହେଇଯାଇଛି। ଅନେକ ସାଧୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଚନ୍ଦ୍ରଭାଗାରୁ ବୁଡ଼ ପକେଇକି ଅନେକ ସାଧୁ ସନ୍ଥ ମଧ୍ୟ ଆସିଥାନ୍ତି, ସେ ସମୟ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଅନେକ ସାଧୁ ସନ୍ଥ ମଧ୍ୟ ଆସିଛନ୍ତି ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ କିଛି ନାଗା ସାଧୁ ମଧ୍ୟ ଆସିଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଖଣ୍ଡଗିରି ପାହାଡ଼ ଉପରର ଦୃଶ୍ୟ। ଜଣେ ସାଧୁ ବସିଛନ୍ତି ଏବଂ ତାଙ୍କ ପାଖରୁ ଆମେ ଟିକେ କିଛି ଶୁଣିବା କଣ କହୁଛନ୍ତି। ଆଜ୍ଞା ନମସ୍କାର।
ଜୟ ଶମ୍ଭୁ, ଜୟ ଶମ୍ଭୁ। ହଁ, ଜୟ ଶମ୍ଭୁ। ଖଣ୍ଡଗିରି ମେଳା ଆରମ୍ଭ ହେଇଛି, ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ ଭାବରେ ଡମ୍ବୁରୁ ରଖିଛନ୍ତି ଏବଂ ଡମ୍ବୁରୁ ଯିଏ ବାବା ଭୋଳେନାଥଙ୍କର ଇଏ ହେଉଛନ୍ତି ପରମ ଭକ୍ତ, ସେଥିପାଇଁ ଆପଣ ଦେଖିପାରୁଛନ୍ତି ଯେ ଇଏ ଡମ୍ବୁରୁ ବାବା ନାମରେ ମଧ୍ୟ ପରିଚିତ। ଇଏ ଡମ୍ବୁରୁକୁ ବଜେଇଥାନ୍ତି, ଭୋଳେନାଥକୁ ପୂଜା କରିଥାନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି ସମସ୍ତଙ୍କୁ ଆଧ୍ୟାତ୍ମିକମୟ ବାଣୀ ମଧ୍ୟ ଶୁଣେଇଥାନ୍ତି ଏବଂ ତାଙ୍କ ପାଖରୁ ଯିଏ ମଧ୍ୟ ଆସିଥାଏ ସାନ୍ନିଧ୍ୟ ଲାଭ କରିଥାଏ। ସେଭଳି ଭାବରେ ଅନେକ ସାଧୁ ସନ୍ଥ, ଜଣେ ସାଧୁ ମଧ୍ୟ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ଏଭଳି ଅନେକ ସାଧୁ ସନ୍ଥ ରହିଛନ୍ତି ଯେଉଁମାନେ ଆସିକି ଏଠି ଭାରି ଆନନ୍ଦିତ ହୋଇଥାନ୍ତି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କେମିତି ଲାଗୁଛି ଖଣ୍ଡଗିରି କୁମ୍ଭମେଳା, ସାଧୁ ସନ୍ଥଙ୍କୁ ଭେଟୁଛନ୍ତି?
ଆଜ୍ଞା, ପାଲାସାରୁ ଆସିଛୁ। ଆମେ ରହୁଛୁ ଗଞ୍ଜାମ ଜିଲ୍ଲାରେ, ଭଞ୍ଜନଗର ବୁଦିଲି ଗ୍ରାମରେ, କିନ୍ତୁ ରହୁଛୁ ପାଲାସାରେ। ଏଠି ଆମ ଶ୍ୱଶୁର ଘର ରହୁଛି ଭୁବନେଶ୍ୱର। ଦେଖିବାକୁ ପ୍ରତ୍ୟେକ ବର୍ଷ ଆମେ ଆସୁ, ବହୁତ ଭଲ ଲାଗେ। ଶ୍ରଦ୍ଧା, ବାବାଙ୍କ ଆଶୀର୍ବାଦ, ସମସ୍ତ ଆଶୀର୍ବାଦ ବହୁତ ଭଲ ଲାଗେ ଦେଖିବା ପାଇଁ।
ମା ବାରଭୁଜାଙ୍କୁ ବି ଦର୍ଶନ କଲେ, ସାଧୁ ସନ୍ଥମାନେ ବସିଛନ୍ତି।
ହଁ, ସାଧୁ ବହୁତ ସାଧୁ ସନ୍ଥ ଆସିଛନ୍ତି, ବହୁତ ସାଧୁ ଆଶୀର୍ବାଦ ମଧ୍ୟ ନେଉଛୁ। ବହୁତ ଭଲ ଲାଗୁଛି, ବହୁତ ଶ୍ରଦ୍ଧା ଲାଗୁଛି, ଦେଖିବାକୁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଡମ୍ବୁରୁ। ୟା ପୂର୍ବରୁ ଆମେ ଦେଖାଉଥିଲୁ କିଭଳି ଭାବରେ ରାଧାକୁଣ୍ଡ ପାଖରେ ବଂଶୀବାଦନ ହେଉଥିଲା, ଶଙ୍ଖନାଦ ହେଉଥିଲା। ଆଉ ବର୍ତ୍ତମାନ ମା ବାରଭୁଜାଙ୍କ ଠିକ ମନ୍ଦିରର ଡାହାଣ ପଟେ ବାବା ବସୁଛନ୍ତି, ଇଏ ଡମ୍ବୁରୁ ବଜାଉଛନ୍ତି। ତେଣୁ ଏଠି ଯେତେବେଳେ ବି ଏଇ ପବିତ୍ର ସମୟ ଆସିଥାଏ, ତେଣୁ ଏହି ସମୟରେ ଅନେକ ସାଧୁସନ୍ଥ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ଏବଂ ଅନେକ ସାଧୁସନ୍ଥ ଆଶୀର୍ବାଦ ମଧ୍ୟ ଦେଇକି ଏଠୁ ଯାଇଥାନ୍ତି। ତେଣୁ ଦେଖିପାରୁଥିବେ ଭୋଲେନାଥ ଭୋଲେ ବାବାଙ୍କର ଏ ହେଉଛି। ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଏବଂ ଏଠି ମଧ୍ୟ ବ୍ରାହ୍ମଣ ବୈଦିକ ସମାଜ ପକ୍ଷରୁ ଆୟୋଜନ କରାଯାଇଥାଏ। ଯଦିଓ ଏଏସ୍ଆଇ ପକ୍ଷରୁ ଟିକେ ବିଳମ୍ବ ହେଲା। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଏ ପରିବେଶଟିକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସଫା ହେଇପାରି ନାହିଁ। ତେଣୁ ବ୍ରାହ୍ମଣ ବୈଦିକ ସମାଜ ପକ୍ଷରୁ ଟିକେ ଅସନ୍ତୋଷ ପ୍ରକାଶ କରାଯାଇଛି, କିନ୍ତୁ ଏଏସ୍ଆଇ ପକ୍ଷରୁ ବର୍ତ୍ତମାନ ଏହାକୁ ସଫା କରାଯାଉଛି। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସେମାନଙ୍କର ଯଜ୍ଞ କୁଣ୍ଡ ଥାନ୍ତା, ଭଜନ କୀର୍ତ୍ତନ ମଧ୍ୟ ପୁରା ଜମୁଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏଇଠି ଆପଣ ଯାହା ଦେଖୁଛନ୍ତି, ବୈଦିକ ସମାଜର ଯୋଉ ବ୍ରାହ୍ମଣ ବୈଦିକ ମାନେ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆଉ କିଛି ସାଧୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା କେମିତି କଣ ସବୁ ରହିଛି ଏବଂ କୋଉଠୁ ଆସିଛନ୍ତି। ଆଜ୍ଞା, ଆପଣମାନେ ସମସ୍ତେ ଆସିଛନ୍ତି କୁମ୍ଭମେଳା, ପ୍ରତ୍ୟେକ ବର୍ଷ ଆସନ୍ତି, କେମିତି ଲାଗୁଛି ଏଥର ମଧ୍ୟ ଆସିଛନ୍ତି?
ଏଥର ଭଲ ଲାଗୁଛି, ଠାକୁର ସବୁଠି ଯାଉଛି। ଆମେ 50 ବର୍ଷ ଆଉଛୁ ଏ ନାଡ଼ ବାବାଙ୍କ ସହିତ। ଆଉ ଆଗେ ଏତେ ବାବା ନଥିଲେ, ବଢୁଛନ୍ତି ବାବା, ବାବା ସେ ସବୁ ଚାଲିଛି। ହଁ, ବାବା ବଢୁଛନ୍ତି ବସି। ହଁ, ଏ ସବୁ ପ୍ରଶାନ୍ତ ନେଇକି ଭଲ ଚାଲିଛି ଖାଇବା ପିଇବା।
ସିସି କ୍ୟାମେରା ସୁବିଧା ହେଇଛି, ସବୁ ସୁବିଧା ହେଇଛି, ଆନନ୍ଦରେ ଲାଗୁଛି ବହୁତ।
ଏ ପରିବେଶଟି ଭାରି ଆଧ୍ୟାତ୍ମିକମୟ ପରିବେଶ ଏବଂ ଆପଣମାନେ ବସିକି ଯୋଉ ଆଳାପ କରୁଛନ୍ତି, ଇଏ ଭାରି ଭଲ ଲାଗୁଛି।
ଆଜିକି ଦୀର୍ଘ 70 ମସିହାରୁ ଆଜି ଯାକେ କୋଉଦିନ ପ୍ରଶାସନ ଇଏ କରିନଥିଲେ, ଏଇ ବର୍ଷ ପ୍ରଶାସନ ଇଏ କରିଛନ୍ତି। ଆଉ ତାପରେ
ନିହାତି ଭାବରେ ଦୀପ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଶେଷ ହୋଇସାରିଛି କହିବା।
ନିଶ୍ଚିତ ଭାବରେ।
ଖଣ୍ଡଗିରିରେ ଅନେକ ସାଧୁ ସନ୍ଥଙ୍କର ସମାଗମ ମଧ୍ୟ ହେଲାଣି, ବେଦପାଠରେ ପ୍ରକମ୍ପିତ ହେଲାଣି ଖଣ୍ଡଗିରି ପାହାଡ଼ର ପାଦଦେଶ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦ୍ୱିତୀକୃଷ୍ଣ ପହି ସିଧାସଳଖ ରହିଥିଲେ ସିନିୟର ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।